ପ୍ରଭାକର ସାହୁଙ୍କ ଟାଇମ୍ ପାସ୍ କ୍ରିଏଟିଭ୍। ଗୋଟେ ଝିଅ ଫିଅ ଆଜି କେହି ଆସୁନାହାନ୍ତି। ଯେତେ ଝିଅ ଯାଆନ୍ତି, ମୁଁ ଆଜି ଛକରେ ଛକିଛି, ଗୋଟେ ଝିଅ କେହି ଆଜି ଆସୁନାହାନ୍ତି। ଏଇ ଗୋଟେ ଝିଅ କିଏ ଆସୁଛି ତ, ଦେଖିବା ଦେଖିବା ଦେଖିବା। ହଁ, ଗୋଟେ ଝିଅ କିଏ ଆସୁଛି।
ଆଚ୍ଛା, ତମେ ଚଗନ ଭାଇ ନା? ହଁ, ମୁଁ ତମ ନାଁ ଶୁଣିଛି ଯେ ତମର ଖଣ୍ଡମଣ୍ଡଳ କେତେ ନାଁ ଅଛି।
ବହୁତ ବହୁତ ବହୁତ।
ହଁ, ତମେ ଦେଖିଲେ ଜଣା। ଆଉ ତମ ଧନ ସମ୍ପତ୍ତି ବି ବହୁତ ଅଛି।
ବହୁତ, କୋଟି କୋଟି ଟଙ୍କା।
କୋଠା ବାଡି ଗାଡି ସବୁ ଅଛି।
କୋଠା ଗାଡ଼ି 17 ଖଣ୍ଡ ଗାଡ଼ି।
ହଁ, ଇଲୋ ମାଲୋ, 17 ଖଣ୍ଡ ଗାଡି!
17 ଖଣ୍ଡ। ଚାରି ଚକିଆ କାର ଫାଠୁ ଆରମ୍ଭ କରି ବହୁତ।
ଏଇ କାରଟା ତମର କି?
ଇଏ ତ ସାମାନ୍ୟ, 10 ଖଣ୍ଡ କାର ସେପଟେ।
ଓହୋ, ସବୁ ଅଛି ତାହେଲେ।
ହଁ।
ଭଗବାନ ତ ତମକୁ ସବୁ ଦେଇଛନ୍ତି।
ହଁ, ସବୁ ଦେଇଛି।
ଆଉ ଏମିତି ପାତି ମାଙ୍କଡ ଭଳିଆ ମୁହଁଟା କାଇଁ ହେଇଛି? ସେଇଥିପାଇଁ ତମକୁ କୋଉ ଝିଅ ପଟୁନାହାନ୍ତି।
ଶୁଣୁଛ?
ଆଁ।
ଗୋଟେ ସ୍ତ୍ରୀ ପାଇଁ ତା ଶାଶୁଘର ସ୍ୱର୍ଗ ହେଇଥାଏ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଜୀବନ ଖୁସିରେ ଭରିଯାଏ।
ହଁ। ହଁ।
ଗୋଟେ ସ୍ତ୍ରୀ ହିଁ ତା ବନ୍ଧୁ ବାନ୍ଧବ, ଛୁଆ ପିଲା ସମସ୍ତଙ୍କର ଦାୟିତ୍ୱ ବୁଝିଥାଏ।
ହଁ।
ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ସବୁ ପ୍ରକାର ଉନ୍ନତି ହେଇଥାଏ।
ହଁ। ହଁ।
ବୁଝିଲଟି?
ହଁ, ବୁଝିଲି।
କଣ ବୁଝିଲ?
ବୁଝିଲି। ଆଉ ଉନ୍ନତି କରିବା ପାଇଁ, ସବୁ ଲୋକ ସୁବିଧା ଚଳିବା ପାଇଁ ହେଲେ ଚାରିଟା ବିବାହ କରିବାକୁ ପଡ଼ିବ, ଆଉ କ'ଣ?
ହାଁ, ତମେ ଆଉ ହବନି।
କୁସୁମ। ଆଚ୍ଛା ବେବି, ବେବି।
ହଁ।
ମୋର ତମେ କ'ଣ ଦେଖିକି ମତେ ବାହା ହେବା ପାଇଁ ରାଜି ହେଇଗଲ ପଟିକିରି?
ତମର?
ହଁ।
ମୁଁ ଯେତେବେଳେ ତମ ଗାଁକୁ ଯାଇଥିଲି, ମୁଁ ଦେଖିଲି ତମେ ଭଲ ବାସନ ମାଜି ପାରୁଛ।
ହଁ। ହଁ।
ହଁ, ମୁଁ ସେଇଠି ଭାରି ଇମ୍ପ୍ରେସ ହେଇଗଲି। ତାପରେ ଥରେ ଦେଖିଲି ତମେ ଭଲ ଲୁଗା କାଚି ପାରୁଛ, ସେଠି ବି ଇମ୍ପ୍ରେସ ହେଲି। ସେଇଠି ମୁଁ ଡିସିସନ ନେଲି ଯେ ମୁଁ ଏଇ ଲୋକଟାକୁ ହିଁ ମ୍ୟାରେଜ କରିବି, ମତେ ଟିକେ ରିଲାକ୍ସ ମିଳିବ।
ଭଲ ଅବିହାଳା ରହିଯିବୁ, ଏମିତି ମାଇକିନା ବାହା ହବ?
କଣ ଏମିତି ମାଇକିନା ବାହା ହବନି?
ଆଁ?
କଣ ମୁଁ କଣଟା ଖରାପ କଥା କହୁଛି ମତେ କହୁନ? କଣଟା ଖରାପ କଥା?
ସବୁବେଳେ ସବୁବେଳେ ରାଉ ରାଉ କଣ?
କଣ ରାଉ ରାଉ? ମୁଁ ତ ତମକୁ ଅଧିକା କିଛି ମାଗିନି।
କଣ?
ଲୋକ ସାବିତ୍ରୀ ମାସଟା ଆସୁଛି, ତମେ ମତେ ସୁନା ହାରଟା ଦବ, ଆଜିରେ ଦବ।
ହଁ।
ଦବ ତ ଦବ, ନହେଲେ ତମର ଭିକାରୀ ଘରକୁ ଛାଡ଼ି ମୁଁ ପଳେଇବି। ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ବି କରିବି।
ଏଇ ଶୁଣ ଶୁଣ ଶୁଣ।
କଣ?
ମିଠା ଖାଅ ଆଗ।
ହେ, ଏତେ ପ୍ରେମ ଦେଖାଉନି ମତେ।
ଆରେ ମିଠା ଖାଅ।
ଏତେ ପ୍ରେମ ଦେଖାଉନି। ତମେ କଣ ଭାବୁଛ ମିଠା ଦେଇକି ମତେ ଭଣ୍ଡେଇ ଦବ?
ଆଁ?
ମିଠା ଦେଇକି ମତେ ଭଣ୍ଡେଇ
ନା, ମୁଁ ଭଣ୍ଡଉ ନାହିଁ।
ଆଉ କଣ?
ମୋ ବାପ ମା ମତେ ଗୋଟିଏ କଥା ଶିଖେଇଛନ୍ତି।
କଣଟେ?
ଯିଏ ଶୁଭ ଖବର ଦବ ତାକୁ ମିଠା ଦବ।
ହୁଁ, ଶୁଭ ଖବର।
ହଁ, ଏ ଯୋଉ ଡିଭୋର୍ସ କରିବା କଥା କହିଲ, ମୋ ପାଇଁ ଶୁଭ ଖବର।
ହଁ।
ଝିଅଟିଏ ବାହା ହେଇସାରିଲା ପରେ ଶାଶୁକୁ ମା ଡାକୁଛି, ଶ୍ୱଶୁରଙ୍କୁ ବାପା ଡାକୁଛି, ଆଉ ସ୍ୱାମୀକି ଭାଇ ଡାକିଲା ବେଳକୁ ଛାତି ଫାଟି ଯାଉଛି କାହିଁକି? ତମେ ଯାହା କହିବ ସେଇଆ, ଆମର ଆଉ କିଛି ଇଚ୍ଛା ବୋଲି ନାହିଁ। ହଁ, ତମ ଘରୁ ବାହା ହେଇକି ଆଇଛୁ ଆଉ ତମେ ଯେମିତି ନଚେଇବ ଆମେ ସେମିତି ନାଚିବୁ ଆଉ।
ହ୍ୟାଲୋ ବାପା।
ହଁ, ହ୍ୟାଲୋ। କିରେ ମା, କାନ୍ଦୁଛୁ କାହିଁକି?
ବାପା,
ଏ କ'ଣ ହେଇଛି? କାନ୍ଦୁଛୁ କାହିଁକି? କ'ଣ ହେଇଛି କହ।
ଆମ ଜୋଇଁ ଆଜି ମତେ ମାରିକି ଫଟେଇ ପକେଇଛନ୍ତି।
ଜୋଇଁ ମାରିଛନ୍ତି?
ଓହ।
କାହିଁକି ଏମିତି? ଜୋଇଁ ତ ତମକୁ ଭଲ ପାଉଥିଲେ, ଏମିତି କାହିଁକି ମାଇଲେ ହଠାତ?
ବାପା, ତାଙ୍କ ମୋବାଇଲରେ ସେ ଦିଟା ସିମ୍ ପକେଇଛନ୍ତି ତାଙ୍କ ମୋବାଇଲରେ।
ହଁ।
ମୁଁ ମୋ ମୋବାଇଲରେ ତାଙ୍କ ସିମ୍ ନମ୍ବର ଦିଟା ସାରା ଅଲଗା ଅଲଗା ନାଁ ସେଭ୍ କରିଦେଇଛି।
କେମିତି କ'ଣ?
ଗୋଟାକ ଲେଖିଦେଇଛି ସ୍ୱାମୀ ନମ୍ବର 1, ଆଉ ଗୋଟାକ ଲେଖିଛି ସ୍ୱାମୀ ନମ୍ବର 2।
ହଁ। ହଁ, କ'ଣ ହେଲା?
ସେ ଆଜି ମୋ ମୋବାଇଲ ଦେଖୁଥିଲେ।
ହଁ।
ମତେ ସେଇଟା ଦେଖିକି ପଚାରୁଛନ୍ତି, ସ୍ୱାମୀ ନମ୍ବର 1 କିଏ, ସ୍ୱାମୀ ନମ୍ବର 2 କିଏ? ମତେ ଆଉ କିଛି କହିବାକୁ ଦେଲେନି।
ଓହୋ
ଘରୁ ଏଭଳିଆ ପିଟି ପକେଇଲେ।
ଓହୋ ହୋ ହୋ, ଗୋଟେ ଭୁଲ ବୁଝାମଣା ହେଇଯାଇଛି ଆଉ। ହଉ ହଁ, କାହ୍ନା ଫୋନ କରୁଛି। ହଁ।
ଭଲ ପାଇବାଟା କ'ଣ ମଣିଷକୁ ଜଣାଇବା ପାଇଁ ଭଗବାନ ମାଙ୍କୁ ସୃଷ୍ଟି କରିଛନ୍ତି।
ହଁ, ଆଉ ଅଶାନ୍ତି, ଝଗଡ଼ା, କଜିଆ ୟାକୁ ଜଳେଇବା ପାଇଁ ମଣିଷକୁ ଭଗବାନ ମାଇପକୁ ସୃଷ୍ଟି କରିଛନ୍ତି।
କଣ ମନୁକୁ?
ଏକା ମାରି ଛଡ଼େଇ ଦେବି ଜହ୍ନଲୋ।
ଲିଙ୍କନ
ହେଇ ତମେ
ୱାନ୍ ପ୍ଲସ୍ କହିଥିଲ, ୱାନ୍ ପ୍ଲସ୍
ମୋ ପାଇଁ ୱାନ୍ ପ୍ଲସ୍ ଫୋନ୍। ଏଇ ରୋ ରୋ ରୋ, ବଢ଼ିଆ ହେଇଛି ଫୋନଟା। ଏ ଭଗବାନ!
ଯାହା କହିବ ଦେଇଦେବି, ଯାହା କହିବ ସବୁ ଦେବି।
ଓ, ତମେ ୱାନ୍ ପ୍ଲସ୍ ଆଣିଦେଇଛ। ଆଚ୍ଛା, ତମେ ମତେ ଏତେ ଭଲ ପାଅ
ଜୀବନ ପର୍ଯ୍ୟନ୍ତ ଦେଇଦେବି, ଜୀବନ ମାଗିଲେ ବି ଦେଇଦେବି।
ଜୀବନ। ଆଚ୍ଛା, ତମେ ଆର ଜନ୍ମକୁ ବି ମତେ ଏମିତି ଭଲ ପାଇବ?
ଆର ଜନ୍ମକୁ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ଆମ ଭଲ ପାଇବା ଏଇଭଳିଆ ରହିବ।
ହଁ, ସାତ ଜନ୍ମ, ସାତ ଜନ୍ମ।
7 ଜନ୍ମ।
ହଁ, ଓହୋ, ମୋର ଗୋଟେ ଚିନ୍ତା ଗଲା।
କ'ଣ ଚିନ୍ତା କଲା?
ବେବି, କଥା କ'ଣ କି, ତମେ ତ ମତେ ସାତ ଜନ୍ମ ପର୍ଯ୍ୟନ୍ତ ଭଲ ପାଇବ।
ହଁ, କ'ଣ? ହଁ,
ହଁ, ମୁଁ କ'ଣ କହୁଥିଲି କି,
କ'ଣ
ମୁଁ ଏ ଜନ୍ମରେ ପିଣ୍ଟୁକୁ ବାହା ହେଇ ପଡୁଛି।
କ'ଣ? ପିଣ୍ଟୁ କାହିଁକି ବାହା ହବ?
ପିଣ୍ଟୁକୁ ବାହା ନହେଲେ ପିଣ୍ଟୁ ଆତ୍ମହତ୍ୟା କରିଦବ।
ଆଉ ମୁଁ ଯଦି ଆତ୍ମହତ୍ୟା କରିଦେବି?
ଓହୋ ବେବି, ଆମ କଥା ପରା ସାତ ଜନ୍ମକୁ ରହିଛି। ମୁଁ ଆସୁଛି baby. I love you baby, ମୋ one plus baby.
Lincoln, Lincoln one plus ଦେଲା ପରେ ବି ଆର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବ।
ମୁଁ ଆଉ ଏଠି ପାରିବିନି, ମୁଁ ମୋ ବାପ ଘରକୁ ପଳେଇବି। ମୁଁ ଭାବିଥିଲି ଶାଶୁ ଘରେ ଭଲ, ଏଠି ମୋ ଖଟି ଖଟି ମଣିଷ ମରିଯିବ ହେ।
ବାସନ ମଜା ସଇଲା ନା? ଆ ଇଆଡ଼େ ଶୀଘ୍ର। ନା, ସିଏ ହବନି। ଏବେ ଗୋଟେ ବ୍ୟବସ୍ଥା କରିବା, ନହେଲେ ଆଉ ବଞ୍ଚି ହବନି। ସେ ହବନି।